ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତମ। ଆଜିର ବୌଦ୍ଧିକ ଆଲୋଚନା ରାଷ୍ଟ୍ରୀୟ ମର୍ଯ୍ୟାଦା। ରାଷ୍ଟ୍ରୀୟ ମର୍ଯ୍ୟାଦା କହିଲେ ଆମେ କ'ଣ ବୁଝନ୍ତି? ଗୋଟିଏ ରାଷ୍ଟ୍ର ନିଜର ଦେଶ ଭିତରେ ଏବଂ ରାଷ୍ଟ୍ର ବାହାରେ ପ୍ରଶଂସିତ ହେବା, ସମ୍ମାନିତ ହେବା, ସମ୍ମାନର ସ୍ୱର ଶୁଣିବା ବାସ୍ତବରେ ହିଁ ମର୍ଯ୍ୟାଦା। ନିଜର ମର୍ଯ୍ୟାଦା ବଜାୟ ରଖି ନ ପାରିଲେ ଗୋଟିଏ ରାଷ୍ଟ୍ର ଆନ୍ତର୍ଜାତୀୟ ସ୍ତରରେ ଏବଂ ନିଜ ଦେଶ ଭିତରେ ସେ ତାର ଦକ୍ଷତା ଏବଂ ତାର ସୁନାମ ଏବଂ ତାର ରାଜତ୍ୱର ପରିପ୍ରକାଶ ଘଟେ ନାହିଁ। ତେବେ ଆସନ୍ତୁ ଜାଣିବା ରାଷ୍ଟ୍ରୀୟ ମର୍ଯ୍ୟାଦାକୁ କିଭଳି କ୍ଷୁଣ୍ଣ କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସୁରକ୍ଷାରେ ବ୍ୟକ୍ତିର ଯେଭଳି, ନାଗରିକର ଯେଭଳି କର୍ତ୍ତବ୍ୟ, ସେହିଭଳି ରାଜତନ୍ତ୍ର ଏବଂ ଶାସକ ବର୍ଗ, ପଦାଧିକାରୀ ଏବଂ ଶାସନ କଳ ଏବଂ ନିର୍ମାତା ଏବଂ ସମାଜର ସେଇଭଳି ପ୍ରତିପତ୍ତିଶାଳୀ ବୁଦ୍ଧିଜୀବୀଙ୍କର ମଧ୍ୟ ଭୂମିକା ଅଛି। ତେବେ ଏହି ଭୂମିକାକୁ ସେମାନେ ଭୁଲିଗଲା ପରେ ରାଷ୍ଟ୍ର ଯେଉଁ ଅମର୍ଯ୍ୟାଦା କରନ୍ତି, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଧର୍ଷଣ, ନାରୀ ହତ୍ୟା ଏବଂ ଦେଶର ରାଜକୋଷ ଲୁଣ୍ଠନ ଭଳି ଯେଉଁ ଅପରାଧ କରନ୍ତି, ସେ ଅପରାଧ ହେଉଛି ରାଷ୍ଟ୍ରର ଅମର୍ଯ୍ୟାଦା ହଟାଇବା। ତେବେ ଆଜିର
ଚାରୋଟି ଉପାଦାନ ଅଛି। ପ୍ରଥମ ହେଉଛି ତାର ଭୂଖଣ୍ଡ, ଦ୍ୱିତୀୟ ତାର ଜନସଂଖ୍ୟା, ତୃତୀୟ ତାର ସରକାର, ଚତୁର୍ଥ ହେଉଛି ସାର୍ବଭୌମତ୍ୱ। ରାଷ୍ଟ୍ରୀୟ ମର୍ଯ୍ୟାଦା କହିଲେ ଏହାକୁ ଭିତ୍ତି କରିକି ଆମେ ରାଷ୍ଟ୍ର ଗଠନ କରିବା, ଏହାର ସର୍ବୋତ୍ତମ ସ୍ଥିତିକୁ ନେବା। ଏହି ସର୍ବୋତ୍ତମ ସ୍ଥିତିକୁ ନେବା ପାଇଁ ହେଲେ ବ୍ୟକ୍ତି ଯେଉଁ ସ୍ଥିତିରେ ଅଛି, ବର୍ତ୍ତମାନ ସ୍ଥିତିରେ ତାହା ସମ୍ଭବ ହେଉନି, କିନ୍ତୁ ତାହା ସମ୍ଭବ ନିଶ୍ଚିତ ହେବ। କାରଣ ଜଗତରେ ଅତିମାନବ ଶକ୍ତି ଆବିର୍ଭାବ ହେଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଭିତରେ ଥିବା ଚୈତ୍ୟସତ୍ତା ଉନ୍ମୀଳନ ଯଦି ହୁଏ, ତାହେଲେ ନିଜକୁ ସେ ଅତିକ୍ରମ କରିବ ଏବଂ ଦେଶର ଏବଂ ଜାତିର ସମସ୍ତ ସମସ୍ୟାର ସମାଧାନ କରିବାର ବାଟ ସେ ପାଇବ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ମା ବି କହିଛନ୍ତି ଯେ ଯଦି ବ୍ୟକ୍ତି ଆଧ୍ୟାତ୍ମିକତାକୁ ଗ୍ରହଣ କରିନିଏ, ତାହେଲେ ସେ ନିଶ୍ଚିତ ଭାବରେ ଏହାର ସମାଧାନ କରିପାରିବ, ମର୍ଯ୍ୟାଦା ନିଶ୍ଚିତ ଭାବରେ ରକ୍ଷା କରିପାରିବ ବା ସୁରକ୍ଷା ହୋଇପାରିବ, ଯଦି ତା ଭିତରେ ଥିବା ସର୍ବୋତ୍ତମକୁ ସେ ଆବିଷ୍କାର କରି ତାରି ଦ୍ୱାରା ପରିଚାଳିତ ହୁଏ। ବର୍ତ୍ତମାନ ଯାହା ସବୁ ସମସ୍ୟା ଆସିଛି, ସବୁ ବ୍ୟକ୍ତିର ଯେଉଁ ସୀମିତତାକୁ ହିଁ ପ୍ରକାଶ କରୁଛି ଏବଂ ବ୍ୟକ୍ତିର ଯେଉଁ ସଂକୀର୍ଣ୍ଣତାକୁ ପ୍ରକାଶ କରୁଛି। ତାକୁ ଅତିକ୍ରମ କରିବା ପାଇଁ ଉପାୟ ଆମର ହେଉଛି କେବଳ ଆଧ୍ୟାତ୍ମିକତା। ଏ ଆଧ୍ୟାତ୍ମିକତାକୁ ଯଦି ଆମେ ଗ୍ରହଣ କରିବା, ଆମକୁ ନିଜକୁ ଅତିକ୍ରମ କରିବା, କେବଳ ନିଜ ସ୍ୱାର୍ଥକୁ ଅତିକ୍ରମ କରିବା, ନିଶ୍ଚିତ ଭାବରେ।
ରାଷ୍ଟ୍ରର ମର୍ଯ୍ୟାଦା ସମ୍ପର୍କରେ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ରାଷ୍ଟ୍ର କହିଲେ କାହାକୁ ଆମେ ବୁଝୁଛେ ଏବଂ ରାଷ୍ଟ୍ରର ମର୍ଯ୍ୟାଦା କହିଲେ କାହାକୁ ବୁଝୁଛେ। ଗୋଟିଏ ରାଷ୍ଟ୍ର କହିଲେ ଗୋଟିଏ ଜନସମୂହକୁ ବୁଝାଉଛି, ଗୋଟେ ଜନଜାତିକୁ ବୁଝାଉଛି, ସେଥିରେ ରହୁଥିବା ମଣିଷମାନଙ୍କୁ ବୁଝାଉଛି। ଏବଂ ରାଷ୍ଟ୍ରର ଐତିହ୍ୟଟା ଗଢ଼ି ହେଇଥାଏ ତାର ସଂସ୍କୃତିକୁ ନେଇ। ସେ ସଂସ୍କୃତି ପ୍ରତ୍ୟେକ ବ୍ୟକ୍ତିର ଏକ ଦୈନନ୍ଦିନ ଚଳଣିରୁ ସୃଷ୍ଟି ହେଇଥାଏ ଏବଂ ଯେଉଁ ଚଳଣିଟି ସ୍ଥିରସ୍ଥାୟୀ ହୋଇ ରହେ, ତାହା ହିଁ ତା ସଂସ୍କୃତିରେ ପରିଣତ ହୁଏ। ତେଣୁ ଆମେ ଯେତେବେଳେ ରାଷ୍ଟ୍ରର ମର୍ଯ୍ୟାଦା ବିଷୟରେ କହିବା, ସେତେବେଳେ ତାର ସଂସ୍କୃତି, ତାର ଐତିହ୍ୟ, ତାର ପୂର୍ବ ଗୌରବ, ଏ ସବୁଗୁଡ଼ିକ କଥା ଆସିବ। ଏବଂ ସାଧାରଣତଃ ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି ଆମେ ସେଗୁଡ଼ିକ ଆମର ପୂର୍ବପୁରୁଷମାନେ ଶୁଣିଥାନ୍ତି, ଯେମିତି ରାମାୟଣ ମହାଭାରତର କଥା। ସେଥିରେ ଆମକୁ କୁହାଯାଇଛି ଯେ ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ବିଷୟରେ କୁହାଯାଇଛି। କାହିଁକି ନା ସେ ପ୍ରତ୍ୟେକ କଥାକୁ ରାଷ୍ଟ୍ରର ମର୍ଯ୍ୟାଦାକୁ ଦେଖି କରୁଥିଲେ, ଧର୍ମର ନ୍ୟାୟରେ ଚାଲୁଥିଲେ, ନ୍ୟାୟକୁ ଗୁରୁତ୍ୱ ଦେଉଥିଲେ। ଏଠି କଥା ଆସୁଛି, ଆଜି ଆମେ ଯେଉଁ କଥାକୁ କରୁଛେ, ରାଜନୈତିକ ଦୃଷ୍ଟିରୁ ଆମେ ସମସ୍ତେ ରାଷ୍ଟ୍ରର ସ୍ୱାର୍ଥ ନ ଦେଖି ନିଜର ଦଳ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛେ।
ଆମର ଯେଉଁ ଆଲୋଚ୍ୟ ବିଷୟ, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆମର ଭୂମିକା। ପ୍ରକୃତରେ ରାଷ୍ଟ୍ର କହିଲେ ଆମେ ଗୋଟିଏ ଭୌଗୋଳିକ ଭୂଖଣ୍ଡକୁ ଆମେ ରାଷ୍ଟ୍ର ବୋଲି ବୁଝୁ। କିନ୍ତୁ ଗୋଟେ ସମୟ ଥିଲା, ବନ୍ଦେ ମାତରମ୍ ଯେତେବେଳେ ଶ୍ରୀ ଅରବିନ୍ଦ ରଚନା କରିଥିଲେ, ସେ ସେଥିରେ କହୁଛନ୍ତି ଯେ ଆମର ଏଇ ଭାରତ ପରିପ୍ରେକ୍ଷୀରେ କହୁଛନ୍ତି, ଭାରତ ଏକ ମାଟି ଭୂଖଣ୍ଡ ନୁହେଁ, ଭାରତ ହେଉଛି ଦେବୀ। ସେ ରାଷ୍ଟ୍ରକୁ ଦେବୀ ଭଳି ମାନେ ଆରାଧନା କରୁଥିଲେ।
ତେଣୁ ଆଜିର ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ, ବିଶେଷ କରି ଯେଉଁମାନଙ୍କ ଉପରେ ରାଷ୍ଟ୍ରର ନିର୍ମାଣ ନିର୍ଭର କରୁଛି, ଆମ ରାଜନେତାମାନେ, ସେମାନେ ଏ ରାଷ୍ଟ୍ରକୁ ରାଷ୍ଟ୍ର ବୋଲି ଦେଖୁନାହାନ୍ତି, ମଣିଷକୁ ମଣିଷ ଭଳି ଦେଖୁନାହାନ୍ତି। ମଣିଷକୁ ଭୁଆଁ ବୁଲେଇକିରି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ସେମାନଙ୍କୁ ଅଥର୍ବ ପଙ୍ଗୁ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବିକଳାଙ୍ଗ କରିଦେଉଛନ୍ତି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ବିଭିନ୍ନ ସ୍ତରରେ। ତେଣୁ ବର୍ତ୍ତମାନ ବିଶେଷ କରି ରାଷ୍ଟ୍ରର ଯେଉଁ ମର୍ଯ୍ୟାଦାର ଯେଉଁମାନେ ଦଣ୍ଡାଧାରୀ ଆମର ରାଜନେତାମାନେ, ରାଜନେତାଙ୍କର ଯେଉଁ ଦୁଇଟି ମୁଖ୍ୟ ଗୁଣ ରହିବା ଦରକାର, ସେଇ ଭାଷାରେ ଦୁଇଟା କଥା ନିହାତି ରହିବା ଦରକାର। ଗୋଟେ ହେଲା ଅନେଷ୍ଟି ଆଉ ଗୋଟେ ହେଲା କାପାବିଲିଟି, ସାଧୁତା ଆଉ ତାଙ୍କର ସାମର୍ଥ୍ୟତା। ଆଜିର ଅବସ୍ଥାକୁ ଆମେ ଦେଖିଲେ ଅନେକ ନେତାମାନଙ୍କର କାହାର ସାମର୍ଥ୍ୟ ଥିଲେ ମଧ୍ୟ ସାଧୁତା ବହୁତ ପରିମାଣରେ କମିଯାଉଛି। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥକୁ ଦେଖିକି ଜନସାଧାରଣଙ୍କର ମାନେ ସେମାନଙ୍କୁ ଗୋଟେ ହୀନମନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଯଦ୍ୱାରା ଯେତେ ଦିନ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଇଯାଇଛି ଯେ କେବଳ ଭୋଟରେ ବିଜୟ ଲାଭ କରିବା। ଏ ପ୍ରକାର ମନୋଭାବ ଯେ ପର୍ଯ୍ୟନ୍ତ ଆମର ନେତାମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ପରିହାର ନ କରିଛନ୍ତି, ତାହେଲେ ଆମେ ଆମର ରାଷ୍ଟ୍ର ଠିକ୍ ଭାବରେ ମର୍ଯ୍ୟାଦା ସମ୍ପନ୍ନ ହେଇପାରିବ ନାହିଁ।